ଏମ୍କେସିଜି ମେଡ଼ିକାଲ କଲେଜ ଓ ହସ୍ପିଟାଲରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ପାଞ୍ଚ ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କୁ ପ୍ରଦାନ କରାଯାଇଛି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଆଉଟସୋର୍ସିଂ କର୍ମଚାରୀ ଭାବେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଆସୁଥିଲେ ମଧ୍ୟ ତାଙ୍କ ପ୍ରତି ବୈମାତୃକ ମନୋଭାବ ପ୍ରଦର୍ଶନ କରାଯାଉଥିବା ନେଇ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି।
3 ଦିନ ହେଲା ଆମକୁ ଛଟେଇ କରୁଛନ୍ତି ୱିଦାଉଟ୍ ଏନି ଅଫିସିଆଲ ନୋଟିସ୍। ଆମକୁ ଭର୍ବାଲି ଖାଲି ବାଇ ଫୋନ୍ କହୁଛନ୍ତି, ତମେ ଆମ କାମରୁ ୱିଡ୍ର କର। ଆମ ଡିପାର୍ଟମେଣ୍ଟରୁ ୱିଡ୍ର କରୁଛନ୍ତି ନା ପୁରା ଡିସଏଙ୍ଗେଜ୍ କରୁଛନ୍ତି, ସେ ସ୍ପଷ୍ଟ ଭାବେ କିଛି ଜଣାଉନାହାନ୍ତି। କୋଭିଡ଼ ସମୟରେ ମଧ୍ୟ ଆମକୁ ସେଥିରେ ନିୟୋଜିତ କରାଯାଇଥିଲା। ଯେହେତୁ ଆମେ ନିରାମୟ ପାଇଁ ପୋଷ୍ଟିଂ ହେଇଥିଲୁ, ଟିଲ୍ ଦେନ୍ ଆମକୁ କୋଭିଡ଼ ପାଇଁ ମଧ୍ୟ ସେ କାମରେ ନିୟୋଜିତ କରାଯାଇଥିଲା। କିଛି ଏବେ ସ୍ପଷ୍ଟ ଭାବେ ଜଣାଉନାହାନ୍ତି। ସାଙ୍ଗେ ସାଙ୍ଗେ କହୁଛନ୍ତି ବାଇ ଫୋନ୍, ଆମେ ଡିସଏଙ୍ଗେଜ୍ କରାହେଉଛୁ। ଆମେ ଏବେ 19 ଜଣ ଅଛୁ, କାମ କରୁଥିଲୁ। 19, କିଏ 4 ବର୍ଷ ଫେଜ୍ ୱାଇଜ୍ ସାଙ୍ଗେ ଜଏନ୍ କରିଥିଲେ, କିଏ 4 ବର୍ଷ, କିଏ 3 ବର୍ଷ, କିଏ ବର୍ଷେ। ଆମେ ସବୁ ସେ 8 ମାସ, 7-8 ମାସ କାମ କରୁଛୁ। ଟିଲ୍ ଦେନ୍ ଆମକୁ ଏବେ ସଙ୍ଗେ ସାଙ୍ଗେ ଡିସଏଙ୍ଗେଜ୍ କରାହେଉଛି। ରିଜନ୍ ଜଣାଉନାହାନ୍ତି, ଅଫିସିଆଲି ଲେଟର୍ କିଛି ଇସ୍ୟୁ କରୁନାହାନ୍ତି। ସିମ୍ପଲି ବାଇ ଫୋନ୍ ତାଙ୍କୁ କହୁଛନ୍ତି ଆମେ କାମରୁ ଡିସଏଙ୍ଗେଜ୍ ହେବ। ମୋ ସହିତ ମୋର ଆହୁରି ଛଅଟା ଭାଇ ଭଉଣୀଙ୍କ ସହିତ ଡିସଏଙ୍ଗେଜ୍ କରାହେଉଛି। ଖୋଲା ହେଉନି କାଉଣ୍ଟର। 2-3 ଦିନ ହେଲା କାଉଣ୍ଟର ବନ୍ଦ ହେଉଛି, ଯେଉଁଟାକି ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଚାରିଲେ କହୁଛନ୍ତି ପେସେଣ୍ଟ ଗହଳି, ପେସେଣ୍ଟ ଅଭାବରୁ ଆମେ କାଉଣ୍ଟର ବନ୍ଦ ରଖାହେଉଛି। ହିଡେନ୍ ଇନଫର୍ମେସନ୍ କହୁଛି ଯେ due to unavailability of staff counter ବନ୍ଦ ରହୁଛି।
ସରକାରଙ୍କ ପକ୍ଷରୁ ଘୋଷିତ ସର୍ବନିମ୍ନ ମଜୁରୀର ବର୍ଦ୍ଧିତ ହାରରେ ଦରମା ପ୍ରଦାନ କରିବା, ପ୍ରତି ମାସର ନିୟମିତ ଦରମା ଦେବା, ଇଏସ୍ଆଇ ଓ ଇପିଏଫ୍ ବାବଦରେ ଅର୍ଥ ପ୍ରତ୍ୟେକ ମାସରେ ଜମା କରିବା, ପୂର୍ବ ଆଉଟସୋର୍ସିଂ ସଂସ୍ଥାରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ବକେୟା ରହିଥିବା ଦରମା ତୁରନ୍ତ ପ୍ରଦାନ କରିବା, ପୂର୍ବରୁ କାର୍ଯ୍ୟ କରୁଥିବା ଫାର୍ମାସିଷ୍ଟଙ୍କୁ ପୁନଃ ନିଯୁକ୍ତି ଦେବା, ମହିଳା କର୍ମଚାରୀଙ୍କୁ ମାତୃକାଳୀନ ଛୁଟି ପ୍ରଦାନ କରିବା ଭଳି ବିଭିନ୍ନ ଦାବି ନେଇ ଆଜି ସଂଘ ପକ୍ଷରୁ ବହୁ ସଦସ୍ୟ ଉପସ୍ଥିତ ରହି ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ସରକାର ଦିୱାଲି ଭେଟି ହିସାବରେ ଗତକାଲି ଘୋଷଣା କଲେ ଯେ ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ 25% ଭତ୍ତା ବଢ଼ାଇବା ପାଇଁ। ଏହା ଗୋଟେ ହାସ୍ୟାସ୍ପଦ କଥା। ସିଆଡ଼େ ଭତ୍ତା ବଢ଼ାଇବେ ବୋଲି ସରକାର ଘୋଷଣା କରୁଛନ୍ତି, କିନ୍ତୁ ଇଆଡ଼େ ଏମ୍କେସିଜି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ମେଡ଼ିକାଲର 7ରୁ 8 ଜଣ କର୍ମଚାରୀକି ଛଟେଇ କରିସାରିଲେଣି। ତତ୍ସହିତ ଆହୁରି 6ରୁ 7 ଜଣଙ୍କୁ ଛଟେଇ କରିବା ପାଇଁ ବୋଲି ସରକାର ଚିନ୍ତା କରୁଛନ୍ତି। ତେଣୁ ଏଥିରେ ବିନା ସରକାରୀ ନୋଟିଫିକେସନରେ ସ୍ଥାନୀୟ ମେଡ଼ିକାଲ ପ୍ରଶାସନ ଏ ଯେଉଁ କାର୍ଯ୍ୟରତ ଆଉଟସୋର୍ସିଂ ଫାର୍ମାସିଷ୍ଟମାନଙ୍କୁ ଯେଉଁ ଛଟେଇ କଲେ, ତାହାକୁ ଆମେ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ। ସରକାରକୁ ଜଣାଇ ଦେଉଛୁ, ଯଦି 2ରୁ 4 ଦିନ ଭିତରେ ସେମାନଙ୍କୁ ପୁନଃନିଯୁକ୍ତି ନ ମିଳେ, ତେବେ ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଆନ୍ଦୋଳନ ପାଇଁ ଓହ୍ଲାଇବେ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ସରକାର ସେଥିପାଇଁ ଦାୟୀ ରହିବେ।